ଆଜିଠୁ ଆହୁରି ତାତିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟର କିଛି ସ୍ଥାନରେ 40ରୁ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପାରଦ ବୃଦ୍ଧି ପାଇ ମାର୍ଚ୍ଚ ପ୍ରଥମ ସପ୍ତାହରେ କିଛି ସ୍ଥାନରେ 40ରୁ 42 ଡିଗ୍ରୀ ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ବୌଦ୍ଧ, ମାଲକାନଗିରିରେ ସର୍ବାଧିକ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 34.2, କଟକରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ସହିତ ରାଜ୍ୟକୁ ଦକ୍ଷିଣ ପଟୁ ବଙ୍ଗୋପସାଗରୀୟ ପବନ ଆସିବ। ଏହାର ପ୍ରଭାବରେ ତାପମାତ୍ରା ଆହୁରି ବଢ଼ିଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ତାତି ଆହୁରି ବଢ଼ିବ ବୋଲି କୁହାଯାଉଛି, 40ରୁ 42 ଡିଗ୍ରୀ ଛୁଇଁପାରେ ମାର୍ଚ୍ଚର ପ୍ରଥମ ସପ୍ତାହରେ, ଏଭଳି ଆକଳନ ବର୍ତ୍ତମାନ।
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ପବନ ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ୱାର୍ମ ପବନ ଆମ ରାଜ୍ୟ ଆଉ ପଡୋଶୀ ରାଜ୍ୟମାନଙ୍କୁ ଛତିଶଗଡ଼, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ରେ ପ୍ରବେଶ କରିବ, ଆଉ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହବ, ଯାହା ଫଳରେ କି ତାପମାତ୍ରାରେ ଅହେତୁକ ବୃଦ୍ଧି ହବ। ପର୍ଟିକୁଲାରଲି 1 ତାରିଖରୁ ଯୋଉ 6-7 ମାର୍ଚ୍ଚ ପିରିୟଡ ରହୁଛି, ସେଇ ଟାଇମରେ ହିଁ ଅଧିକା ତାପମାତ୍ରା 40-42 ଡିଗ୍ରୀ ସେଣ୍ଟିଗ୍ରେଡ ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଇଏ ଅସ୍ୱାଭାବିକ ଭାବରେ ଯେତେବେଳେ ତାପମାତ୍ରା ବଢୁଛି, ଆହୁରି ଟେମ୍ପରେଚର 40-42ରୁ ଆହୁରି ବି ଆଗକୁ ବଢିପାରେ, ଏଇ ଆକଳନ କରାଯାଇପାରେ କି?
ସେଇଟା ତ 40-42 ବଢିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ମାର୍ଚ୍ଚ 5-6 ସୁଦ୍ଧା। ପର୍ଟିକୁଲାରଲି 1ରୁ 6 ଯୋଉ ପିରିୟଡ ରହୁଛି, ସେତିକିବେଳେ ତାପମାତ୍ରା ବଢିବାର ସମ୍ଭାବନା ରହୁଛି। ଓଭରଅଲ ଲାଗୁଛି ଯେ ଗୋଟେ ୱାର୍ମ ପ୍ୟାଟର୍ନରେ ଆମେ ରହୁଛୁ ଆଉ ଦିନର ତାପମାତ୍ରା ସହିତ ବି ରାତି ତାପମାତ୍ରାରେ ବି ବଢିବାର ସମ୍ଭାବନା ରହୁଛି 1 ତାରିଖ ଅନୱାର୍ଡ, ପର୍ଟିକୁଲାରଲି ଆମର ପଶ୍ଚିମ, ଉତ୍ତର ପଶ୍ଚିମ ଜିଲ୍ଲା ମାନଙ୍କରେ, ଉପକୂଳ ଜିଲ୍ଲା ମାନଙ୍କରେ ଆଉ ଉତ୍ତର ଜିଲ୍ଲା ମାନଙ୍କରେ। ତେଣୁ କଣ୍ଡିସନ୍ସ ଟିକେ ଆକ୍ୟୁଟ ରହିବ। ତାପରେ ଆମେ ଦେଖିବା, ଯେତେବେଳେ ଗ୍ରୀଷ୍ମ ଋତୁ ଆହୁରି ପ୍ରବେଶ କରିବ, ମାର୍ଚ୍ଚ, ଏପ୍ରିଲ, ମେ, ଟେମ୍ପରେଚର ବଢିବାର ବି ସମ୍ଭାବନା ରହୁଛି।
ଆଜ୍ଞା, ସାଧାରଣରେ ଗୋଟେ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି ପ୍ରଫେସର ପଟ୍ଟନାୟକ। ସାଧାରଣ ଲୋକ ବି ଗୋଟେ ପ୍ରକାରର ମନ ଭିତରେ ଭାବୁଛନ୍ତି ଯେ ଫେବୃଆରୀ ମାସରେ ଯେତେବେଳେ ଏତିକି ତାତି ବଢୁଛି, ଫେବୃଆରୀ ଶେଷ ବି ହୋଇନି, ତେବେ ଏପ୍ରିଲ ମେ ବେଳକୁ କ'ଣ ସ୍ଥିତି ହେବ, ହାଲ ବେହାଲ ହେବ, ଏ ପ୍ରକାରର ବର୍ତ୍ତମାନ ଆକଳନ କରୁଛନ୍ତି।
ଆଜ୍ଞା, ଟେମ୍ପରେଚର ତ ସବୁଆଡେ, କେବଳ ଭାରତ ନୁହେଁ, ମାନେ ଆମର ଓଡିଶା ନୁହେଁ, ଭାରତର ଉତ୍ତର ପଶ୍ଚିମ ରାଜ୍ୟ, ତାପରେ ରଷିଆ, ୟୁରୋପ, ସବୁଆଡେ, ଆଫ୍ରିକାରେ ବି ଅତ୍ୟଧିକ ଗରମ ଅନୁଭୂତ ହଉଛି। ସେଇଟା ବର୍ତ୍ତମାନ ନର୍ମାଲ ଟ୍ରେଣ୍ଡ ହେଇଛି। ଆର ବର୍ଷ ମାର୍ଚ୍ଚ ମାସରେ ହିଟ୍ ୱେଭ୍ କଣ୍ଡିସନ ଷ୍ଟାର୍ଟ ହେଇଥିଲା, ଏ ବର୍ଷ ଫେବୃଆରୀରେ ହିଟ୍ ୱେଭ୍ କଣ୍ଡିସନ ଷ୍ଟାର୍ଟ ହେଇଯାଇଛି। ତେଣୁ ଲାଗୁଛି ଏଥର ସମର ଟିକେ ଟଫ୍ କଣ୍ଡିସନ ରହିପାରେ। କେତେ ଟେମ୍ପରେଚର ଯିବ ଏକ୍ଜାକ୍ଟଲି କହିହବନି, କିନ୍ତୁ ହଁ, ୱାର୍ମ କଣ୍ଡିସନ ରହିବା ଗୋଟେ ନର୍ମାଲ ପ୍ୟାଟର୍ନ ଜଣା ପଡୁଛି ୱାର୍ଲଡ ୱାଇଡରେ, ଯୋଉଟା ଆମେ ବି ବର୍ତ୍ତମାନ ତାର ଅନ୍ତର୍ଭୁକ୍ତ। ଶୀତ ଋତୁର ଏତେ ଇମ୍ପାକ୍ଟ ରହିଲାନି, କିନ୍ତୁ ଗ୍ରୀଷ୍ମ ଋତୁର ଯୋଉ ସିଜନଟା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ପର୍ଯ୍ୟନ୍ତ, ସେଟା ବୋଧେ ଫେବୃଆରୀରୁ ଷ୍ଟାର୍ଟ ହେଇକି ଜୁନ ପର୍ଯ୍ୟନ୍ତ ମଧ୍ୟ ଚାଲିବାର ସମ୍ଭାବନା ରହୁଛି।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ। ଏବଂ ସ୍ୱାଭାବିକ ଶୀତ ଏଥର ହେଲାନି ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ, ଏବଂ ଖରା ଅଧିକ ମାତ୍ରାରେ ଆମେ ଅନୁଭବ କରିବା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ।